ନୂଆପଡ଼ା ଜିଲ୍ଲା ଘରଧରା ଗାଁରେ ଠିକ୍ କାମରେ ଲାଗୁନି ବଣ୍ଟା ହେଉଥିବା ମଶାରୀ। ମାଛ ଧରିବା ପାଇଁ ଗାଁ ଲୋକେ ବ୍ୟବହାର କରୁଛନ୍ତି ମଶାରୀ। ସଚେତନତାର ଅଭାବ ଯୋଗୁଁ ଏପରି ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତିନି ଦଫା ଦାବି ନେଇ ଭଦ୍ରକ ବାସୁଦେବପୁର ବିଜେପି ଶାଖା ପକ୍ଷରୁ ଜାମୁଝାଡ଼ି ଧାମରା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀନବନ୍ଧୁ ପତିଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଏହି ରାସ୍ତାରୋକରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେଆଇନ କାରବାର, ରାସନ କାର୍ଡ ବଣ୍ଟନରେ ବ୍ୟାପକ ଦୁର୍ନୀତି ଓ ପକ୍ଷପାତିତା ଓ ମଣ୍ଡିରେ ଅଭାବୀ ଧାନ ବିକ୍ରିକୁ ନେଇ ଗଣଧାରଣା ଦିଆଯାଇଥିଲା। ରାସ୍ତାରୋକ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାରେ ଗିରଫ ହୋଇଥିବା ରାଜାଶ୍ରୀ କାମିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ଓ ବିଜେପିର ଦୁଇ କର୍ମୀଙ୍କ ନାମରେ ହୋଇଥିବା କେସ୍କୁ ଉଠାଇବା ଦାବି କରି ବିଜେପିର କର୍ମୀମାନେ ବାଲିଆପାଳ ଥାନା ଘେରାଉ କରିଥିଲେ। ଏହି ଘେରାଉରେ ବିଜେପିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ସଭାଗୃହରେ ବ୍ଲକର ବିଭିନ୍ନ ଯୋଜନା ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ଡେପୁଟି ଡାଇରେକ୍ଟର ବିମ୍ବାଧର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ରାସ୍ତା, ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଭଳି ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଭୂତମୁଣ୍ଡାଇ ଗ୍ରାମରେ ଜଣେ ନବବଧୂ ଆତ୍ମହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ଝୁନୁରିଣୀ ରଣା। ସେ ଗତ ମଙ୍ଗଳବାର ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଛନ୍ତି। ସେପଟେ ଖବର ପାଇ ଲକ୍ ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ 8 ମାସ ତଳେ ଭୂତୁମୁଣ୍ଡାଇ ଗ୍ରାମରେ କିଶୋର ରଣାଙ୍କୁ ବିବାହ କରିଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ନୂଆପଡ଼ା ଜିଲ୍ଲାରେ ଖଡ଼ିଆଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପୋମା ଟୁଡୁ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଲୁପ୍ତ ହେବାକୁ ବସିଥିବା ମୟୂରଭଞ୍ଜ ଲୋକକଳା ସଂସ୍କୃତିର ପୁନରୁଦ୍ଧାର ପାଇଁ ବାରିପଦାରେ ଅନୁଷ୍ଠିତ ହୋଇଛି ଏକ ଅଭିନବ ପ୍ରୟାସ। ଏନେଇ ବାରିପଦା ନଗର କଳା ସଂସ୍କୃତି ସଂଘର ଲୋକାର୍ପଣ ଉତ୍ସବ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ପୌର ପରିଷଦ ଆନୁକୂଲ୍ୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କଳା ଓ ସାଂସ୍କୃତିକ ସଂଗଠନର ସଭ୍ୟ ସଭ୍ୟା ଯୋଗଦେଇ ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ଆନୁଷ୍ଠାନିକ ପକ୍ଷରୁ ପାଲା, ଝୁମର, କୁଡୁମାଲି ନୃତ୍ୟ ଏବଂ ସଂକୀର୍ତ୍ତନ ମଣ୍ଡଳୀର ଝାଙ୍କି ପ୍ରଦର୍ଶିତ ହୋଇଥିଲା। ମଦ ଦୋକାନକୁ ବିରୋଧ କରି ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିରୁ ଜୟପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ମହିଳା। ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲେ। ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଜେଏମ୍ଏମ୍ ତରଫରୁ 69ତମ ଗୁଣ୍ଡୁରିଆ ଶହୀଦ ଦିବସ ପାଳିତ ହୋଇଯାଇଛି। ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅବସରରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପ୍ରଥମେ ରାଇରଙ୍ଗପୁରରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ବିଶାଳ ଜନସଭାକୁ ସମ୍ବର୍ଦ୍ଧିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଝରିଆଗୁଡ଼ା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚଟି ପୂଜାରୀଗୁଡ଼ା ଓ ଭୈରୀପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜାରୀଗୁଡ଼ାକୁ ହରାଇ ଭୈରୀପାଲି ଚମ୍ପିଆନ ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କୋକସରା ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସୁବର୍ଣ୍ଣପୁର ଶାସ୍ତ୍ରୀୟ ସଙ୍ଗୀତ ମହାବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ନାଟ୍ୟଶ୍ରୀ ଗଦାଧର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଶିକ୍ଷାବିତ୍ ତଥା ସଙ୍ଗୀତଜ୍ଞ ହରପ୍ରସାଦ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମାନେଶ୍ୱର ବ୍ଲକ ତବଳା ପଞ୍ଚାୟତର ଖୁଳିଆ ଗ୍ରାମର ଇନ୍ଦିରା କ୍ଲବ ପକ୍ଷରୁ ଚାଲିଥିବା ଦୁଇ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଖୁଳିଆ ଇନ୍ଦିରା କ୍ଲବ ପକ୍ଷରୁ ଆୟୋଜିତ 29ତମ ବୀର ବିର୍ସା ମୁଣ୍ଡା ଫୁଟବଲ ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିଲେ। ଏହି ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚଟି ଚାରଭାଟି ଓ ରାଇଜିଂ ଷ୍ଟାର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇଜିଂ ଷ୍ଟାର ଚମ୍ପିଆନ ହୋଇଛି। ଜାରକାସ୍ଥିତ ରାଧାଦେବୀ ସମିଲରୁ ଯୋଡ଼ା ଅଞ୍ଚଳକୁ ଚାଲାଣ ହେଉଥିବା ଏକ ପଟା ବୋଝେଇ ପିକଅପ୍ ଭ୍ୟାନ୍କୁ ଚମ୍ପୁଆ ବନ ବିଭାଗ ଜବତ କରିଛି। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ ପାଇ ବନ ବିଭାଗ ବାସୁଦେବପୁର ଛକ ନିକଟରେ ଗାଡ଼ିକୁ ଅଟକାଇଥିବା ବେଳେ ଗାଡ଼ିରେ 352 ପଟା ମିଳିଥିଲା। ବନ ବିଭାଗ ଗାଡ଼ି ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୋମବାର ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ପୋଲିସ ଚଢ଼ାଉ କରି 6 ଜଣ ଡକାୟତକୁ ଗିରଫ କରିଛି। ଏହି ଡକାୟତମାନେ ବୁରତୋଇ ପାଦଦେଶରେ ଏକ ଆମ୍ବଗଛ ମୂଳେ ଡକାୟତ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ଡକାୟତମାନେ ସମସ୍ତେ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ନିକଟ ସୁନା ଗହଣା ସହ ବିଭିନ୍ନ ମାରଣାସ୍ତ୍ର ଓ ନଗଦ 5006 ଟଙ୍କା ଜବତ କରିଛି। ଏଥିରେ ଆଉ 4 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟର 53ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନାରାୟଣ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଜେପି ବିଧାୟକ ଦଳର ନେତା କେ.ଭି. ସିଂଦେଓ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆଠାରେ ଆଥଲେଟିକ୍ ଓ ୟୁବା କ୍ଲବ ଆନୁକୂଲ୍ୟରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବରାହମୁଣ୍ଡି ଦଳ 3ଟି ଗୋଲରେ ଗିରେଲ ଡୁଙ୍ଗରି ଦଳକୁ ଦେଇ ବିଜୟୀ ହୋଇଥିଲା।